ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ପୁରୁଣା କଏନ୍ ଓ ନୋଟକୁ ନେଇ ଆସିଲା ଏବେ ବଡ଼ ଖବର। ସମସ୍ତଙ୍କ ପାଖରେ ଯଦି ପୁରୁଣା କଏନ୍ ହେଉ କିମ୍ବା ନୋଟ ଅଛି, ତାହେଲେ ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। କିନ୍ତୁ ଅନଲାଇନ୍ରେ କେବଳ ଆପଣମାନେ ସବୁ ପ୍ରାଇସ୍ରେ ଜାଣିବେ, ଅନଲାଇନ୍ରେ ଆପଣମାନେ କଣ୍ଟାକ୍ଟ କରିବେ ଆଉ ଅନଲାଇନ୍ ସାହାଯ୍ୟରେ ବିକ୍ରି କରିପାରିବେ। କିଭଳି ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ସର୍ବପ୍ରଥମେ କହି ରଖିମି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ନୂଆ ନୂଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ପୁରୁଣା କଏନ୍ର ସବୁ ପ୍ରାଇସ୍ କେତେ ରଖାଯାଇଛି। ଆପଣମାନେ ଜାଣିଲେ ସିନା କେତେ ପ୍ରାଇସ୍ରେ କେତେ ଟଙ୍କା ବିକ୍ରି ହେବ, ତାହା ଆପଣମାନେ ଜାଣିପାରିବେ। ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ 5 ଟଙ୍କିଆ କଏନ୍ କିମ୍ବା ନୋଟ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟ ଅଛି, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ। ଖୁବ୍ କମ୍ ମୂଲ୍ୟରେ 1200 ଟଙ୍କାରେ ବିକ୍ରି କରିପାରିବେ। ଏଥିରେ କୌଣସି ଭ୍ୟାଲୁଏସନ୍ ଏତେ ନାହିଁ। ଯେହେତୁ ଆପଣମାନେ ୱେବସାଇଟ୍ ଦେଖିପାରୁଥିବେ, coinbazaar.comକୁ ଯାଇ ଚାଟିଂ କରିବେ, ୱିଥ୍ ଆପଣମାନେ ଫଟୋ ପଠାଇବେ, ତାର ପ୍ରାଇସ୍ କେତେ ବୁଝିବେ। କିନ୍ତୁ ବିକ୍ରି କଲା ସମୟରେ ନିଜେ ଆପଣଙ୍କୁ ଯାଇକି ସେଠି ବିକ୍ରି କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ କିଛି 2 ଟଙ୍କିଆ କଏନ୍ ଦେଖାଉଛି। ଏଇ 2 ଟଙ୍କିଆ କଏନ୍ ଗୁଡ଼ିକ ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 2 ଲକ୍ଷ ଟଙ୍କା ରହିଛି। ଯଦି ଆପଣମାନେ ପୂର୍ବ ସମୟରେ ବା ଆର ମାସକୁ ପ୍ରତି ଦିନରେ ଏସବୁ ପ୍ରାଇସ୍ ଚେଞ୍ଜ ହୁଏ, ଅଫଲାଇନ୍ କିମ୍ବା ସାଇଟ୍ ସବୁ ଗଲେ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଯଦି ଏଇଭଳି କିଛି 50 ପଇସା ବାଲା ଗୋଟେ କଏନ୍ ଥାଏ, ଏହି କଏନ୍କୁ ଆପଣମାନେ 20,000 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି 1 ଟଙ୍କିଆ କଏନ୍। ଏହି କଏନ୍ ଗୁଡ଼ିକ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଆପଣ ମଧ୍ୟ ବିକ୍ରି କରିପାରିବେ। କିଭଳି ନା coinbazaar.comକୁ ଯିବେ, ୱେବସାଇଟ୍ ସାହାଯ୍ୟରେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ରେ ଫଟୋ ପଠାଇବେ, ପ୍ରାଇସ୍ ବୁଝିବେ। ବିକିବା ସମୟରେ ଆପଣମାନଙ୍କୁ ନିଜେ ଏକ୍ଜାମିନେସନ୍କୁ ଯିବାକୁ ପଡ଼ିବ, ସେଠି ଆପଣଙ୍କୁ ପ୍ରାଇସ୍ ଦେଇ ବିକ୍ରି କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି 25 ପଇସା ଗୋଟିଏ କଏନ୍। ତା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କିଭଳି ତାର ଚିତ୍ର ଦେଖାହେଉଛି, ଦିଲ୍ଲୀ ବୋଲି ଲେଖା ହେଇ ଦେଖିପାରୁଥିବେ ଡିଟେଲ୍ସ। ଯଦି ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ 10,000 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସୁଛି, ଦେଖନ୍ତୁ କିଭଳି ସବୁ କଏନ୍ ଦେଖାଯାଉଛି। ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ଏଇସବୁ ଗୋଟେ ଗୋଟେ ପିସ୍କୁ 1200 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆପଣମାନଙ୍କୁ କିଛି ଏଇଭଳି କିଛି ଗୋଟିଏ କଏନ୍ ଦେଖନ୍ତୁ, 20 ପଇସା। ଯଦି ପୁରୁଣା ହୋଇଥାଏ ଏଇ କଏନ୍ ଗୁଡ଼ିକ, ତାହେଲେ ଆପଣମାନେ ଖୁବ୍ କମ୍ରେ 1800 ନେଇ 2600 ପର୍ଯ୍ୟନ୍ତ ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଏଇଭଳି କିଛି କଏନ୍ ପୂର୍ବରୁ ମୁଁ ଦେଖେଇଥିଲି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଏଇ କଏନ୍ ଗୁଡ଼ିକୁ 1500 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଦେଖନ୍ତୁ କିଭଳି ଦେଖାଯାଉଛି ଏ କଏନ୍ଟି। ଏ କଏନ୍ଟି ହେଲା 2 ଟଙ୍କିଆ କଏନ୍। ଯଦି ଆପଣଙ୍କ ପାଖରେ 2 ଟଙ୍କିଆ କଏନ୍ ଥାଏ, ତାହେଲେ ପୁରୁଣା କଏନ୍ ଗୁଡ଼ିକ 1500 ଟଙ୍କାରେ ସେଲିଂ କରିପାରିବେ। ଆପଣମାନଙ୍କ ପାଖରେ ଆସିଲା ପୁଣି 5 ଟଙ୍କିଆ କଏନ୍। ଆପଣଙ୍କ ପାଖରେ ଯଦି ଗୋଟିଏ 5 ଟଙ୍କିଆ କଏନ୍ ଅଛି, ଏଇ 5 ଟଙ୍କିଆ କଏନ୍ ଗୁଡ଼ିକ 2200 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସିଛି ଦେଖନ୍ତୁ, ଇଏ ହେଲା ଗୋଟେ 25 ପଇସା କଏନ୍। ଆପଣଙ୍କ ପାଖରେ 25 ପଇସା କଏନ୍ ହେଉ କିମ୍ବା 2 ଟଙ୍କିଆ କଏନ୍ ହେଉ କିମ୍ବା ଆପଣଙ୍କ ପାଖରେ 5 ପଇସା ଗୋଟେ କଏନ୍ ହେଉ, ଏଇଭଳି କିଛି ଚିହ୍ନ ଥାଏ, ତାହେଲେ ଏ କଏନ୍ ଗୁଡ଼ିକ 12,000 ଟଙ୍କାରେ ସେଲିଂ କରିପାରିବେ। ଆଜିର ଡେଟ୍ରେ 12,000 ଟଙ୍କାର ସେଲ୍ ହେଉଛି। ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ ସାହାଯ୍ୟରେ ଫଟୋ ପଠାଇବେ, ତାର ପ୍ରାଇସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଇଲିଗାଲି ସବୁ କହିବି, ଯେଉଁଟାକି ଭଲ, ଯେଉଁଟାକି ଖରାପ, ଆପଣମାନେ ବୁଝିପାରିବେ। ଆଉ ୱେବସାଇଟ୍ ତ ଆପଣମାନେ ସବୁବେଳେ ସ୍କ୍ରିନ୍ରେ ମୁଁ ଆଭେଲେବଲ୍ କରୁଛି। ଆପଣମାନେ ଯେକୌଣସି ସାଇଟ୍କୁ ଯାଇକି ଠକି ଯାଉଛନ୍ତି, କିନ୍ତୁ ଏଇ coinbazaar.comକୁ ଯାଆନ୍ତୁ, ଏଠି କୌଣସି ପ୍ରକାର ଫ୍ରଡ଼୍ ହୁଏ ନାହିଁ। ଆପଣମାନେ ସଠିକ୍ ଚତୁରତା ଭାବେ କାମ କରିବାକୁ ପଡ଼ିବ। ନିଜକୁ ସବୁବେଳେ ଚାଲାକ ଭାବିବେନି, କାରଣ ଆପଣଙ୍କ ପଛରେ କିଏ ନା କିଏ ଅଛି।
ସବୁବେଳେ ଅନ୍ୟ କାହାକୁ ପଚାରି ବୁଝି ଆଗକୁ ଯାଆନ୍ତୁ, ଦେଖିବେ କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ଆପଣମାନେ ଗୋଟିଏ ଗୋଟିଏ ସବୁ ଭିଡ଼ିଓ ବୁଝିପାରିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।